80,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଫେରାଇଲେଣି 12,000 ରାସନ କାର୍ଡ। ଏବେ ବି କାର୍ଡ ଫେରାଉଛନ୍ତି କିଛି ଅଯୋଗ୍ୟ ହିତାଧିକାରୀ। ତେବେ ସେଥିରୁ 4,500 କର୍ମଚାରୀ କାର୍ଡ ଫେରାଇଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି ଏବଂ ପ୍ରତିଦିନ 3ରୁ 4 ହଜାର ଲୋକ ରାସନ କାର୍ଡ ଫେରାଉଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ ବି କଟାଯାଇଛି। ତେବେ ନିଜ ଆଡୁ କାର୍ଡ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ଯେଉଁମାନଙ୍କ ଗ୍ରାମୀଣ ଅଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଆୟ, କାର୍ଡ ଫେରାଇ ଦେବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ତେବେ ଯେଉଁମାନେ କାର୍ଡ ଫେରାଇ ନାହାନ୍ତି, ସେମାନଙ୍କ ବିରୋଧରେ ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମାର୍ଚ୍ଚ 1ରୁ ପୋର୍ଟାଲ ଖୋଲିବା ପରେ 1,500 ନୂଆ ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହେବ। ଆୟକର ଫାଇଲ ଦେଇଥିବା ହିତାଧିକାରୀଙ୍କର ବି ଫିଜିକାଲ ଭେରିଫିକେସନ କରି କଟାଯିବ ବୋଲି ଏକଥା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
କାର୍ଡ଼ ମାନେ 80,000 ମାନେ ଲୋକ ତାଙ୍କର କାର୍ଡ଼ ଫେରି ସାରିଲେଣି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ମୁଁ ଯେଉଁ ଅପିଲ କରି ଅଧିକ ଇନକମ୍ ଏବଂ ଚାକିରି କରିଛନ୍ତି, ସେଭଳି କିଛି ଲୋକ ଆପେ ଫେରେଇ ଦିଅନ୍ତୁ ବୋଲି, ସେ ସରକାରଙ୍କ କଥା ମାନି ଫେରେଇ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ପ୍ରାୟ ନିତି 3,000 4,000 ଲୋକ ଫେରଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ଲୋକମାନେ ସୁମୋଟୋ ସେମାନେ ଫେରେଇ ଦେଉଛନ୍ତି। ଅର୍ବାନ ଅଞ୍ଚଳରେ 15,000ରୁ ଅଧିକ ଇନକମ୍ ମାନେ କାର୍ଡ଼ ଫେରେଇ ଦେବା ଉଚିତ। ସରକାରୀ କର୍ମଚାରୀ ତା ଭିତରୁ ବୋଧେ ଲଗଭଗ 4,500 ହେବେ, ଆଉ ଅନ୍ୟାନ୍ୟ ଏସବୁ ମିଶିକିରି 80,000 ଫେରେଇ ସାରିଲେଣି।
ଅନ୍ୟ ସାର୍, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର ଥିଲେ କିମ୍ବା ଯେଉଁମାନେ ଇନଏଲିଜିବଲ,
ସେଇ ପ୍ରାୟ 80,000 ଅଲରେଡ଼ି ଆମେ ଡିଲିଟ୍ କରିଛୁ। ଏଇ ଭିତରେ 4 ଲକ୍ଷ ଡେଡ୍ ଲୋକଙ୍କର ନାଁରେ ବି ଚାଉଳ ଯାଉଥିଲା। ମୁଁ କହିଛି, ଅଲରେଡ଼ି ମୃତ ଥିଲେ, କେବେଠୁ ମୃତ ଥିଲେ ବି ତାର ହିସାବ ନାହିଁ ତ, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଥିଲା। କିଏ ଖାଉଥିଲା ଆମେ ଜାଣିନୁ, କିଏ ଡିଲର ଖାଉଥିଲା କି କିଏ ଖାଉଥିଲା। କିନ୍ତୁ ଆମେ ଯେତେବେଳେ ହିସାବ କରିବା ଆରମ୍ଭ କଲୁ, eKYC ଆରମ୍ଭ କଲୁ, ୱାଇସି ପରେ ଜଣାପଡ଼ିଗଲା ଯେ 4 ଲକ୍ଷ ଲୋକ ରାଜ୍ୟରେ ଡେଡ୍ ଅଛନ୍ତି।
ତେବେ ଭୂତ ଖାଉଥିଲେ ରାସନ ଚାଉଳ ଏବଂ ଅଟା, ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯେତେବେଳେ ଯୋଗାଣ ମନ୍ତ୍ରୀ ଏ ବାବଦରେ କହିଛନ୍ତି ଯେ ମୃତ ଲୋକଙ୍କ ନାଁରେ କେମିତି ରାସନ କାର୍ଡରେ ଚାଉଳ ଆସୁଥିଲା, ଗହମ ଆସୁଥିଲା। ଏଥିସହିତ କିଛି ସରକାରୀ କର୍ମଚାରୀ ରହିଛନ୍ତି, ଯେଉଁମାନେ ଆୟକର ଦାତା ରହିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ରାସନ କାର୍ଡ ଥିଲା। ସେମାନେ ମଧ୍ୟ ସରକାରଙ୍କ ଏଇ ମାଗଣା ଯୋଜନାରେ କେମିତି ସୁବିଧା ପାଇପାରୁଥିଲେ। ତେଣୁ ସ୍ୱ ଇଚ୍ଛା ଆସି କାର୍ଡ ଫେରାଇବା ପାଇଁ ସରକାର ଯେତେବେଳେ ଅପିଲ କରିଥିଲେ, ଆଉ ଯଦି ସରକାରଙ୍କର ଏହି କଥା ନ ମାନନ୍ତି ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ଏହାପରେ କେମିତି ସୁମୋଟୋ ଲୋକ ଆସି ଫେରାଉଛନ୍ତି ଏହି କାର୍ଡ ଏବଂ ତଥ୍ୟ ମଧ୍ୟ ଯୋଗାଣ ମନ୍ତ୍ରୀ ଦେଇଛନ୍ତି ଯେ ଏବେ ସୁଦ୍ଧା 80,000 ଅଯୋଗ୍ୟ ହିତାଧିକାରୀ କେମିତି ଫେରାଇ ସାରିଲେଣି ରାସନ କାର୍ଡ ଏବଂ ଏବେ ବି କାର୍ଡ ଫେରାଉଛନ୍ତି ଅନେକ ସରକାରୀ କର୍ମଚାରୀଙ୍କ ନାଁରେ ଯେଉଁମାନଙ୍କର ରହିଛି ରାସନ କାର୍ଡ, ଆଉ ଯେଉଁମାନେ ସୁବିଧା ପାଉଛନ୍ତି ମାଗଣାରେ ସେମାନେ ମଧ୍ୟ ଆସି ଫେରାଉଛନ୍ତି। ଯେହେତୁ ସରକାରଙ୍କ ଛାଟ ସେମାନଙ୍କ ଉପରେ ପଡ଼ିବାର ସେ ଭୟ ସେମାନଙ୍କୁ ରହିଛି, ତେଣୁ ଆଗୁଆ ଆସି କାର୍ଡ ଫେରାଇ ଦେଉଛନ୍ତି, ଆଉ ଯେଉଁଥିପାଇଁ ସରକାର ସେମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅନ୍ୟପଟେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ସେମାନେ ଯେମିତି ସରକାରଙ୍କ ଏହି ଯୋଜନାରୁ ବାଦ୍ ପଡ଼ିବେନି, ଏଥିପାଇଁ ମଧ୍ୟ ସରକାର ବାରମ୍ବାର କହି ଆସୁଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଅଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରେ ମାଗଣା ଚାଉଳ, ଅଟା, କିରୋସିନ ସବୁ ପାଉଥିଲେ, ଯେଉଁମାନେ ପାଇବା ଉଚିତ ନୁହେଁ ଏବଂ ଏଥିପାଇଁ ସରକାର ଚିନ୍ତା ବ୍ୟକ୍ତ କରିଥିଲେ, eKYC update ପାଇଁ କହିଥିଲେ। ଆଉ ଏହାପରେ ଇଏ ଯୋଗ୍ୟ କେତେ, ଅଯୋଗ୍ୟ କେତେ, ତାର ଗୋଟେ ତାଲିକା ସରକାରଙ୍କ ହାତରେ ଲାଗିଥିଲା।